ଦିଲ୍ଲୀ_ଫେରିଲେ_ବିଶ୍ବ_ବିଜୟିନୀ ମହିଳା ବିଶ୍ୱକପ୍ ଜିତିବା ପରେ ନଭି ମୁମ୍ବାଇରୁ ଆସି ଦିଲ୍ଲୀରେ ପହଞ୍ଚିଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ହୋଟେଲ ପରିସରରେ ଖେଳାଳିଙ୍କୁ ଗ୍ରାଣ୍ଡ୍ ୱେଲକମ୍ କରାଯାଇଛି। ବାଜା ବଜାଇ, ବାଣ ଫୁଟାଇ ସମସ୍ତଙ୍କୁ ସ୍ବାଗତ କରାଯାଇଛି। 52 ବର୍ଷ ପରେ ନୂଆ ଇତିହାସ ଲେଖି ବିଶ୍ୱକପ୍ ଜିତିଛନ୍ତି ଭାରତର ଝିଅ। ଗତ ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଟାଇଟଲ ହାତେଇଛନ୍ତି। ମହିଳା ଟିମ୍ର ଐତିହାସିକ ସଫଳତା ପାଇଁ ସାରା ଦେଶରେ ଖୁସିର ମାହୋଲ ଦେଖାଦେଇଛି। ଦିଲ୍ଲୀ ଫେରିଛନ୍ତି ବିଶ୍ୱ ବିଜୟିନୀ ମହିଳା ବିଶ୍ୱକପ୍ ଟିମ୍ ଏବଂ ଯାହା ଆପଣ ଦେଖିପାରୁଛନ୍ତି, ମହିଳା ବିଶ୍ୱକପ୍ ଜିତିବା ପରେ ନଭି ମୁମ୍ବାଇରୁ ଆସି ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲେ, ସେତେବେଳେ କିଛି ଏଭଳି ଥିଲା ସେଲିବ୍ରେସନର ମାହୋଲ। ବାଜା ବଜାଇ ତାଙ୍କୁ ଗ୍ରାଣ୍ଡ ୱେଲକମ୍ କରାଯାଇଥିଲା ଏବଂ ସାରା ଦେଶ ମଧ୍ୟ 2 ଦିନ ହେବ ଉଲ୍ଲସିତ ଭାରତୀୟ ମହିଳା କ୍ରିକେଟ ଟିମ୍ର ଇଏ ସଫଳତାରେ, କାହିଁକିନା ଇଏ ପୁରା ଭାରତର ସଫଳତା। ଏବଂ ଆପଣ ଦେଖିପାରୁଛନ୍ତି କ୍ରିକେଟର ମାନେ ମଧ୍ୟ ଇଏ ବାଦ୍ୟର ତାଳେ ତାଳେ ଝୁମିବାର ଏବଂ ଇଏ ସେଲିବ୍ରେସନର ମାହୋଲ ନୂଆଦିଲ୍ଲୀରେ ଏବଂ ହୋଟେଲ ପରିସରରେ ଖେଳାଳିଙ୍କୁ ଏଇଭଳି ଭାବେ ଗ୍ରାଣ୍ଡ ୱେଲକମ୍ କରାଯାଇଥିଲା, ବାଣ ଫୁଟାଯାଇଥିଲା, କାହିଁକିନା 52 ବର୍ଷ ପରେ ନୂଆ ଇତିହାସ ଲେଖି ବିଶ୍ୱକପ୍ ଜିତିଛନ୍ତି ଭାରତୀୟ ଝିଅ।